ହୋଇଯାଇଛି। ଏହି ପ୍ରେସମିଟରେ ଟ୍ରକ ମାଲିକ ମାନଙ୍କର ୮ ଦଫା ଦାବି ରହିଅଛି, ତାହାକୁ ସରକାର ଗ୍ରହଣ କରିବାକୁ ଦାବି ରଖିଛନ୍ତି। ସ୍ଲଟ ବୁକିଂ ଗାଡି ଗୁଡିକ ବନ୍ୟା, ବାତ୍ୟା ଏବଂ ଇଲେକ୍ସନରେ ସରକାର ନେଉଛନ୍ତି, ତାହାକୁ ଠିକରେ ଟଙ୍କା ଦିଅନ୍ତୁ। ଆର୍. ଟି. ଓ ରେ ଅନଲାଇନ ଏଣ୍ଟ୍ରି କରିବା ସମୟରେ ଗାଡ଼ିର ଫିଟନେସ ଓ ଓନରସିପ ଟ୍ରାନ୍ସ ଫର ପାଇଁ ଯେଉଁ ସ୍ଲଟ ବୁକିଂ କରାଯାଏ, ତାହାକୁ ୧୫ ଦିନରୁ ୩୦ ଦିନ ଭିତରେ ରଖାଯାଉ।
ଆମେ ୮ ଦଫା ଦାବି ନେଇକି ଅଛୁ। ଗୋଟେ ଦାବି ହେଲା, ଆମ ଯେଉଁ ସ୍ଲଟ୍ ନେଉଛନ୍ତି, ସେଇଟା ମାସ ମାସ ଧରି ଆମ ଗାଡ଼ିକି ଠିଆ କରାଉଛନ୍ତି, ଯାହାଦ୍ୱାରା ଆମେ ଯେଉଁଟାକ ଓମ୍ଫେଡ଼ କ୍ଷୀର ଯାଉଛି, ମେଡ଼ିସିନ ଯାଉଛି, ମାଛ ଯାଉଛି, ତା ଦ୍ୱାରା ଆମର ଲକ୍ଷାଧିକ ଆମର ଲସ୍ ହେଉଛି। ଖାଲି ଆମେ ସର୍ଭିସ୍ ଦେଇପାରୁନୁ। ଯେଉଁଠି ଆମେ କଣ୍ଟ୍ରାକ୍ଟରେ ରହିଛୁ, ତାଙ୍କ ପାଇଁ ଆମେ ନାହିଁ ନଥିବା ଅସୁବିଧାରେ ଭୋଗ କରୁଛୁ। ଆମକୁ 2 ଘଣ୍ଟା ଯେଉଁ ନୋ ଏଣ୍ଟ୍ରି କରିଛନ୍ତି ମିନି ଟ୍ରକ୍, କାହାର ହାଉସ୍ ସିଫ୍ଟ ହେଲା ସକାଳ 8ରୁ ରାତି 10 ହେଉଛି, ସେଇଟାକୁ ଆମେ ଚାହୁଁଛୁ 2 ଘଣ୍ଟା ଆମକୁ ସମୟ ଦିଆଯାଉ। ସେ 2 ଘଣ୍ଟା ଯେଉଁ 1ରୁ 3ଟା ସହର ଟିକେ ଫାଙ୍କା ଥିବ, ସେ 2 ଘଣ୍ଟାରେ ଲୋଡ଼୍ କରି ଗାଡ଼ିଟା ବାହାରି ଆସିବ। ଆମକୁ ଯେଉଁ ଗାଡ଼ି ଗୁଡ଼ିକ ଚେକିଂ ସମୟରେ ବାଟରେ କାହାର କ'ଣ ଆପଣଙ୍କର ଗୋଟେ ଏମର୍ଜେନ୍ସି ଲୋଡ଼୍ ମେଡ଼ିସିନ ହେଉ କିମ୍ବା କ୍ଷୀର ଯାଉଛି, ରାସ୍ତାରେ ଭୁଲ ରହିଲା, ଆପଣ ଫାଇନ୍ କଲେ କି କେସ୍ କଲେ, କେସ୍ କରି ନିୟମ ହେଉଛି ତା'ର ଛାଡ଼ିଦେବା କଥା, ଗାଡ଼ିଟିକୁ ଛାଡ଼ିଦେବା କଥା। ସେ ନ ଛାଡ଼ିକି ସେଇ ଜାଗାରେ ସେ ଗାଡ଼ିଟାକୁ ସିଜ୍ କରି ରଖିଦେଉଛନ୍ତି, ଗୋଟେ ଲୋକାଲ୍ ଥାନାରେ ରଖିଦେଉଛନ୍ତି। ଗୋଟେ ମାଲିକ କେଉଁ ପରିସ୍ଥିତି ଥିବ, ମାଲ ରହିଗଲା, ଗାଡ଼ି ରହିଗଲା, ସେଠି ସେ ଯେଉଁ ଅସୁବିଧାରେ ପଡ଼ି ସେଠି ଟଙ୍କା ଦେବ, ସେଠି ଗଲା ଆସି ଦରକାର ପଡ଼ିଲେ ଥାନା ଭିତରେ ସେ ମାଲଟା ବି କିଛି ହରଣ ଚାଳନ ହେଇଯାଇଥିବ। ସେଥିପାଇଁ ଆମେ ଦାବି କରୁଛୁ, ଯଦି କେସ୍ ହେଉଛି, କେସ୍ କରିକିରି ସେ ଗାଡ଼ିଟାକୁ ଛାଡ଼ିଦିଅ। ସିଏ ତା'ର ସୁବିଧା ଦେଖି ଫାଇନ୍ ଦେବ, ତା'ର ଯାହା ଫାଇନ୍ ଥିବ ସେ ଯାଇକିରି ଆର୍‌ଟିଓରେ ବାନ୍ଧିବ, ନହେଲେ କୋର୍ଟରେ ବାନ୍ଧିବ। ଆମର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ରହୁଛି, ଯେଉଁ ଗାଡ଼ି ଗୋଟେ ଓଭରଲୋଡ଼ ରହୁଛି, ସେ ଗାଡ଼ିଟା ଯେଉଁ ସ୍ପଟରେ ଧରା ହେଲା, ସେ ଗାଡ଼ି ସ୍ପଟରେ ଯଦି ଧରା ହେଲା, ସେ କହୁଛନ୍ତି ଯେ ସେ ଗାଡ଼ିଟାର ଯଦି 10 ଟନ୍ ତା'ର ପାସିଂ ଅଛି, ସେଥିରେ 12 ଟନ୍ ଲୋଡ଼୍ ହେଇଛି, ସେ 2 ଟନ୍ କାଢ଼ି ଦେଇକିରି ସେ 10 ଟନ୍ ଦେଇକି ଯିବ, ଯେଉଁଟାକି ରୋଡ଼ ସେଫ୍ଟି, ଆଉ ଆକ୍ସିଡେଣ୍ଟ ହେବନି ଯେଉଁମାନେ ଅଧିକାରୀ ଥିବେ। ଇଏ କିନ୍ତୁ କ'ଣ କରୁଛନ୍ତି, ତାକୁ 12 ଟନ୍ ଯେଉଁ ପୁରା ଫାଇନ୍ ନେଇକି ସେ 12 ଟନ୍ ନେଇଗଲେ, ତାହେଲେ ସୁବିଧା କ'ଣ ଦେଲେ? ସେ ଟଙ୍କା ନେଲେ, କିନ୍ତୁ ସେଇ 12 ଟନ୍ ଓଭରଲୋଡ଼ ହେବା ଦ୍ୱାରା ଭାରସାମ୍ୟ ହରେଇକି ସେ ଗାଡ଼ିଟି ଆଉ କେଉଁଠି ଆକ୍ସିଡେଣ୍ଟ କରିବ।
ପ୍ରେସମିଟ୍ ଡାକିବାର ଆଭିମୁଖ୍ୟ ହେଉଛି ଯେ ସରକାରଙ୍କର ଆମ ଗାଡ଼ିବାଲାଙ୍କ ପ୍ରତି ଯେଉଁ ବୈମାତୃକ ଭାବ, ଏ ଭାବ ନିଶ୍ଚିତ ଭାବେ ଗାଡ଼ିବାଲାଙ୍କ ପ୍ରତି ଅସହ୍ୟ ହେଇଛି ବର୍ତ୍ତମାନ। ଯାହାଫଳରେ ଗାଡ଼ିବାଲା ଗାଡ଼ି ଚଲେଇ ତାର ଭରଣ ପୋଷଣ କରିବା ଏବଂ କିସ୍ତି ଦେବା ନିଶ୍ଚିତ ଭାବେ ଦୁର୍ବଳ ସ୍ତରରେ ପହଞ୍ଚିଛି, ଯେଉଁଗୁଡ଼ାକି ସରକାର ବାରମ୍ବାର ଆମେ ଅଭିଯୋଗ କଲେ ମଧ୍ୟ ଆମ କଥାକୁ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏହାର ତୀବ୍ର।